ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ରେ ନୂତନ ପୋଲିସ ଡିଜି ସୁନୀଲ ବଂସଲ ଆଜି ହେଲିକପ୍ଟର ଯୋଗେ ପହଞ୍ଚିବା ପରେ କଳାହାଣ୍ଡି ଏସ୍ପି କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ବୈଠକ ହୋଇଥିଲା। ମାଓ ସମୀକ୍ଷା ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୀକ୍ଷା ବୈଠକ ବସିଥିଲା। ଏଥିରେ ଡିଜିପି ସୁନୀଲ କୁମାର ବଂସଲଙ୍କ ସମେତ IG operation Amitabh Thakur, director intelligence Lalit Das, DIG SIW Aniruddha Singh, କଳାହାଣ୍ଡି SP Shravan Vivek M ପ୍ରମୁଖ ଉପସ୍ଥିତ ଥିଲେ।
କି ମୁଁ ଆସିଲି और ଯୋଉ ଏଠି ନକ୍ସଲ ଆକ୍ଟିଭିଟି ଅଛି, ଲକ୍ଷ୍ମୀ ଆକ୍ଟିଭିଟି ଅଛି, ତାକୁ ରିଭ୍ୟୁ କରାଗଲା। ସାଙ୍ଗରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ଇଣ୍ଟେଲିଜେନ୍ସ ଅଫିସର ଆସିଛନ୍ତି, ଭୁବନେଶ୍ୱରରୁ ଅଛନ୍ତି। और ତା ଛାଡ଼ିକରି ଆଉ ଗୋଟେ କଥା ଅଛି କି ଆମର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି और କଳାହାଣ୍ଡି ଗୋଟେ ବଡ଼ ଡିଷ୍ଟ୍ରିକ୍ଟଟା, ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟଟା, ଏଥିରେ ନକ୍ସଲ ଆକ୍ଟିଭିଟି ମଧ୍ୟ ରହିଛି। ତେଣୁ ନିର୍ବାଚନ କେମିତି ଭଲ ଭାବରେ କରିହେବ, ସେ ବିଷୟରେ ଆମେ ସମସ୍ତେ ବସିକରି କଥାବାର୍ତ୍ତା କଲୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।